ପିଠା, ରୁଟି, ବରା, ଇଟଲି ସହିତ ଖାଇବା ପାଇଁ ଗରମା ଗରମ ଘୁଗୁନି ବା ମଟର ତରକାରୀ କାହାକୁ ବା ପସନ୍ଦ ନୁହେଁ? ତ ଆପଣମାନେ ବହୁତ ପ୍ରକାରର ଘୁଗୁନି ଖାଇଥିବେ, କିନ୍ତୁ ଆଜି ମୋ ଷ୍ଟାଇଲରେ ଥରେ ଏଇ ଘୁଗୁନି ତିଆରି କରନ୍ତୁ। ଦେଖନ୍ତୁ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତ ଘୁଗୁନି ବନେଇବା ପାଇଁ ମୁଁ ଏଠି ମଟରକୁ 4ରୁ 5 ଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ଆପଣଙ୍କୁ ଯଦି ଜଲ୍ଦି ଦରକାର ହୁଏ, ତାହେଲେ ଆପଣ ଏହାକୁ ଗରମ ପାଣିରେ ଭିଜେଇକି ରଖିଦେବେ, ଯାହାଦ୍ୱାରା କି ମଟର ବହୁତ ଜଲ୍ଦି ଭିଜି ଯାଇଥାଏ। ତ ଏବେ ମୁଁ ଗୋଟେ ପ୍ରେସର୍ କୁକର୍ ନେଇଛି, ସେଥିରେ ମଟରକୁ ଭଲ ଭାବରେ ଧୋଇକି ଆଡ଼୍ କରିଦେଇଛି ଆଉ ଏଥିରେ ହାଫ୍ ଗ୍ଲାସ୍ ପାଣି ବି ଦେଇଦେଇଛି। ତା ସହିତ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଦେଇଦେଇଛି ଲୁଣ। ଏବେ ଆମେ 2ରୁ 3ଟା ହୁଇସିଲ୍ ଦେଇକି ଆମେ ମଟରକୁ ସିଝିବା ପାଇଁ ଛାଡ଼ିବା। ତ ଏଠି ଦେଖନ୍ତୁ, ମୋର ମଟର ସିଝିଗଲାଣି। ଏବେ ମୁଁ ଖୋଲିକି ଦେଖାଉଛି କେତେ ସିଝିଛି ଆଉ କେତେ ପରିମାଣରେ ଆପଣ ସିଝେଇବେ। ତ ମଟରକୁ ପରଫେକ୍ଟ ଏଇଭଳି ହିଁ ସିଝେଇବେ, ବେଶୀ ଟାଣ ରଖିବେନି କି ପୁରା ବେଶୀ ସିଝେଇ ଦେବେନି। ତ ଏବେ ଆମେ ମସଲା ତା ପାଇଁ ପ୍ରିପେୟାର କରିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି, ସେଥିରେ କିଛି କଟା ପିଆଜ ଦେଇଦେଇଛି, ତା ସହିତ 5ରୁ 6ଟି ରସୁଣ ଦେଇଦେଇଛି, 2 ଇଞ୍ଚ ଅଦା ଦେଇଦେଇଛି ଆଉ ଗୋଟେ ଏଥିରେ କଟା ଟମାଟୋକୁ ଦେଇଦେଇଛି। ଏବେ ଆମେ ପାଣି ଦେଇକି ତା'ର ଗୋଟେ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ କାଟିକି ରଖିନେଇଛି। ତ ଏବେ ଆମେ ତରକାରୀ ବନେଇବା। ସେଥିପାଇଁ ମୁଁ କଡ଼େଇକୁ ଗ୍ୟାସ୍ ଉପରେ ଗରମ କରିନେଇଛି। କଡ଼େଇ ଗରମ ହେବା ପରେ ସେଥିରେ 3 ବଡ଼ ଚାମଚ ତେଲ ଦେଇଦେବି। ତେଲ ଗରମ ହେବା ପରେ ସେଥିରେ 1 ଚାମଚ ମୁଁ ଦେଇଦେବି ହେଙ୍ଗୁ। ହେଙ୍ଗୁର ଫ୍ଲେଭର୍ ବହୁତ ଭଲ ଆସିଥାଏ, ବହୁତ ଟେଷ୍ଟ ବି ଆସିଥାଏ ଭଲ। ତ ହେଙ୍ଗୁକୁ ଦେଇସାରିଲା ପରେ ଏଠି କିଛି ଗୋଟା ମସଲା ଦେଇଦେଲି। ଏଠି ଗୋଟା ମସଲାରେ ମୁଁ ନେଇଛି ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଅଧ ଚାମଚ ଜିରା ନେଇଛି। ଟିକେ ଫୁଟି ସାରିବା ପରେ ଏଥିରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ମୁଁ ଦେଇଦେଇଛି। ତ ୟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଟିକେ ଭାଜିବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ତ ମସଲାକୁ ଦେଇସାରିବା ପରେ ତାକୁ ଭଲସେ ଗୋଳେଇ ନେବା। ମସଲାକୁ ଆମେ କିଛି ସମୟ ପାଇଁ କଷି ନେବା। ତାପରେ ଏଥିରେ ଆମେ ଗୁଣ୍ଡ ମସଲା ସବୁ ଆଡ଼୍ କରିବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣ ଆମେ ଆଗରୁ ବି ମଟର ସିଝେଇଲା ବେଳେ ପକାଇଥିଲେ, ତ ତରକାରୀରେ ଦେଲାବେଳେ ଧ୍ୟାନ ରଖିକି ହିଁ ଲୁଣ ପକାଇବେ। ତାପରେ ହାଫ୍ ଚାମଚ ଦେଇଦେଲି ହଳଦୀ ଗୁଣ୍ଡ, 1 ଚାମଚ ଦେଇଦେଲି ଲଙ୍କା ଗୁଣ୍ଡ ଆଉ 1 ଚାମଚ ଦେଇଦେଲି ଆମର କରି ପାଉଡ଼ର। ସବୁକୁ ଦେଇସାରିକି ଆମେ ମସଲାକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 4ରୁ 5 ମିନିଟ୍ ଯାଏଁ ଭଲ ଭାବରେ କଷି ନେବା। ମସଲାକୁ ଆମେ ସେତେ ପର୍ଯ୍ୟନ୍ତ କଷିବା ଯେ ପର୍ଯ୍ୟନ୍ତ ତା'ର କଞ୍ଚା ସ୍ମେଲଟା ନ ବାହାରି ଯାଇଛି। ଆଉ ମସଲାକୁ ଯେତେ ଅଧିକ ସମୟ ଆପଣ କଷିବେ, ତ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସେ। ତା'ର ଟେଷ୍ଟ ମାନେ ପୁରା ଲାଜବାବ କହିବି। ତ ଏଠି ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ତାପରେ ଆମେ ଯେଉଁ ସିଝେଇକି ରଖିଥିଲେ ମଟର, ତାକୁ ଦେଇଦେବା। ଆଉ ଯେଉଁ ଆମେ କାଟିକି ରଖିଥିଲେ ସିଝା ଆଳୁ, ତାକୁ ବି ଦେଇକି ଭଲ ଭାବରେ ଆଉ 1ରୁ 2 ମିନିଟ୍ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଷିବା। ମଟର ଆଉ ଆଳୁକୁ 1 ମିନିଟ୍ କଷି ସାରିବା ପରେ ଏଥିରେ ଆମେ ପାଣି ଦେଇଦେବା। ତ ମଟର ସିଝିଲା ବେଳେ ଯେଉଁ ତା'ର ପାଣି ବଳି ଯାଇଥିଲା, ମୁଁ ତାକୁ ଦେଇଦେଲି। ତା ସହିତ ଆଉ ହାଫ୍ ଗ୍ଲାସ୍ ଏଥିରେ ମୁଁ ପାଣି ଆଡ଼୍ କରିଦେବି। ଆପଣ ତା'ର ଗ୍ରେଭି ଆପଣଙ୍କ ହିସାବରେ ହିଁ ରଖିବେ। ଆପଣ ମୋଟା ରଖିପାରିବେ କିମ୍ବା ପୁରା ପତଳା ରଖିପାରିବେ। ପତଳା ଟିକେ ରଖିଲେ ଆପଣ ଇଟଲି ହେଉ, ବରା ହେଉ, ୟା ସହିତ ଖାଇବା ପାଇଁ ପରଫେକ୍ଟ ହେଇଥାଏ। କିନ୍ତୁ ଯଦି ରୁଟି ଖାଇବେ କି ପିଠା ଖାଇବା ପାଇଁ ଚାହୁଁଛନ୍ତି, ଟିକେ ଗ୍ରେଭିଟା କନସିଷ୍ଟେନ୍ସି ମୋଟା ରହିଲେ ଭଲ ଲାଗିବ। ତ ଏବେ ଏହାକୁ କଭର୍ କରିକି 2 ମିନିଟ୍ ଯାଏଁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ଆମର ତରକାରୀ ଭଲ ଭାବରେ ଫୁଟି ଆସିଲାଣି ଆଉ ହେଇ ବି ଆସିଲାଣି। ତରକାରୀର କଲର୍ ବି ଦେଖନ୍ତୁ କେତେ ବଢ଼ିଆ ଆସିଛି। ଲାଷ୍ଟରେ ଆମେ ଧନିଆ ପତ୍ରକୁ ଦେଇଦେବା। ତରକାରୀର କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି ଆଉ ତରକାରୀର ବାସ୍ନା ବି ବହୁତ ବଢ଼ିଆ ଆସୁଥିଲା। ତ ଏବେ ମୁଁ ଗୋଟେ ବାଉଲକୁ ୟାକୁ ସର୍ଭ କରିନେଉଛି। ଆପଣ ଏହି ଉପାୟରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ। ଭାବୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ଆଉ ତରକାରୀ ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ରୁଟି, ବରା, ଇଟଲି, ପିଠା ଯାହା ସହିତ ବି ଚାହିଁବେ, ଆପଣ ତା ସହିତ ସର୍ଭ କରିକି ଖାଇପାରିବେ। ଆଉ କେମିତି ଲାଗିଲା ଏହି ରେସିପିଟି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ବାଏ, ଜୟ ଜଗନ୍ନାଥ।